କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଜରୁରୀ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯଦି ଆପଣମାନେ ମଧ୍ୟ କାଳିଆ ଯୋଜନାରୁ ଟଙ୍କା ପାଉଛନ୍ତି, ଏମିତିକି କିଛି ଲୋକ ନୂତନ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କ ପାଇଁ ବଡ଼ ସୁବର୍ଣ୍ଣ ସୁଯୋଗ। ଏହାଛଡ଼ା ଭୂମିହୀନରେ ଯଦି ଆପଣମାନଙ୍କୁ ମଧ୍ୟ ମିଳୁନାହିଁ ଟଙ୍କା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଏବେ କାଳିଆ ଯୋଜନାରେ ଆସୁଥିବା ନୂଆ ଅପଡେଟ୍ ମୁତାବକ ଆପଣ ଚାହିଁଲେ ଏବେ online grievance application form fill up କରିପାରିବେ। ଯାହାକି ପୂର୍ବରୁ ଆପ୍ରୁଭ୍ ହେଉନଥିଲା, ଏବେ ଆପଣଙ୍କ ପାଇଁ ତାହା ମଧ୍ୟ ଏବେ ଆପ୍ରୁଭ୍ ହୋଇଯିବ। ଯଦି ଆପଣ ବି କାଳିଆ ଯୋଜନାରେ ଗୋଟିଏ ଦୁଇଟି କିସ୍ତି ପାଇଛନ୍ତି ଆଉ ଆପଣ ପାଇନାହାନ୍ତି, ଏମିତିକି ଟୋଟାଲି ବି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ, ତେବେ ଆପଣ ଚାହିଁଲେ ଗ୍ରାଭେନ୍ସି ଫିଲ୍ଅପ୍ କରିପାରିବେ। ଆଉ ଏଇ ଗ୍ରାଭେନ୍ସି ଏବେ ମଧ୍ୟ ଚାଲୁ ରହିଛି। ଏଥିପାଇଁ ଆପଣଙ୍କୁ ନିଜର ଆଧାର ନମ୍ବର, ଏମିତିକି ରାସନ କାର୍ଡ଼ ନମ୍ବର ଜରୁରୀ। ଆଉ ଏଇ ଦୁଇଟି ଜିନିଷ ଥିଲେ ଆପଣ ଗ୍ରାଭେନ୍ସି କରିପାରିବେ। ଏହାଛଡ଼ା ଆପଣ ବି ଏଥିରେ ନୂତନ ବି ଆବେଦନ କରିପାରିବେ। ତେବେ ନୂଆ ଆପ୍ଲାଏ କରିବା ପାଇଁ ହେଲେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କିଛି ମଧ୍ୟ ଅପଡ଼େଟ୍ ବି ରହିଛି, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ପ୍ରଥମ ତ ଏହାର ୱେବସାଇଟ୍ ଭିଜିଟ୍ କଲେ ଆପଣ ଦେଖିପାରିବେ, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ଅଭିଯୋଗ କରିବାର ପ୍ରକ୍ରିୟା 3/10/2023ରୁ ଷ୍ଟାର୍ଟ ହେଇଛି। 31/12/2023, ମାନେ ଏଇ ଡିସେମ୍ବର ମାସ 31 ତାରିଖ ଆପଣଙ୍କ ପାଖରେ ଶେଷ ସମୟ ରହିଛି। ଏହାଛଡ଼ା ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ, ଯାହାକି ଇଏ ଅପଡ଼େଟ୍ ଆପଣଙ୍କ ପାଇଁ ଖାସ୍। ଆପଣମାନଙ୍କୁ ଆଉ ଥରେ ରିମାଇଣ୍ଡ କରିଦେଲି। ତେବେ ଆପଣ ପଇସା ପାଇବା ହେଲେ ଆପଣଙ୍କୁ ତ କମ୍ ସେ କମ୍ eKYC କରିବା ନିହାତି ଜରୁରୀ। ଏହାଛଡ଼ା ଯେମିତିକି ଆପଣଙ୍କୁ ଜଣାଇଲି, ଗ୍ରାଭେନ୍ସି ମଧ୍ୟ କରିଦେବେ। ଆଉ ଗ୍ରାଭେନ୍ସି ଆପ୍ରୁଭ୍ ହେଉନଥିଲା ପୂର୍ବରୁ, ଏବେ ମଧ୍ୟ ସେ ଆପ୍ରୁଭ୍ ବି ହେଇଯିବ। ଏହାଛଡ଼ା ଯଦି ଆପଣମାନେ ଭାବୁଥିବେ ଆମେ ଭୂମିହୀନର ଲିଷ୍ଟରେ ନାମ ଅଛୁ, ଆମକୁ କେବେ ଟଙ୍କା ମିଳିବ, ତେବେ ଜାଣି ରଖନ୍ତୁ, ଭୂମିହୀନରେ ପୂର୍ବରୁ 12,500 ଟଙ୍କା ସମସ୍ତଙ୍କୁ ଅଲରେଡ଼ି ମିଳିସାରିଛି। ତେବେ ମିଳୁଥିବା ସୂଚନା ମୁତାବକ ଆସନ୍ତା 2024ରୁ ଭୂମିହୀନମାନଙ୍କୁ ମଧ୍ୟ ଟଙ୍କା ମିଳିବାକୁ ଯାଉଛି। ତେବେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ଆଉ ଆପଣଙ୍କ କେଉଁଥିରେ ଲିଷ୍ଟରେ ନାମ ଅଛି, ତାହା ନିହାତି କମେଣ୍ଟ କରିକି ଜଣାଇଦେବେ।